ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକରେ ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା। ଅହିଂସା ରଥକୁ ପ୍ରଥମେ ଜବରଗୁଡ଼ା ସେବା ଆଶ୍ରମଠାରେ ବିଧାୟକ ରଘୁନାଥ ଗମାଙ୍ଗ, ବିଡିଓ ଶ୍ରୀମତୀ ରୀନା ପ୍ରଧାନ, ତହସିଲଦାର ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ସରପଞ୍ଚ ପ୍ରକାଶ କଣ୍ଡାଗିରି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ରମାକାନ୍ତ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡର୍ଗିନ ଶବର, ଶ୍ରୀ ରବିନାରାୟଣ ଆଚାର୍ଯ୍ୟ, ନାଇରା ପିଇଓ ଶ୍ରୀ ହିତେଶ୍ୱର ଶବର, ଡେରିଙ୍ଗା ପିଇଓ ଶ୍ରୀ ଦାଶରଥୀ ଗମାଙ୍ଗଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେଠାରୁ ପଦ୍ମପୁର ଅଭିମୁଖେ ବାହାରିଥିଲା। ପଦ୍ମପୁର ବାଳିକା ଉଚ୍ଚ ବିଦ୍ୟାଳୟଠାରେ ବିଧାୟକ ଦୀପ ପ୍ରଜ୍ୱଳନ କରିଥିଲେ ଓ ଏହି ପରିପ୍ରେକ୍ଷୀରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା, ଶିକ୍ଷକ, ଶିକ୍ଷୟିତ୍ରୀ, ସରପଞ୍ଚ, ସମିତି ସଭ୍ୟ, ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ପୁଷ୍ପମାଲ୍ୟ ଦେଇ ଅହିଂସା ରଥକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିରିପଦର ଗ୍ରାମର ଛୋଟ ଛୋଟ ପିଲାମାନେ ଦେଶିଆ ବାଜା ଓ ନୃତ୍ୟର ପରିବେଷଣ କରିଥିଲେ। ପଦ୍ମପୁର ଅଞ୍ଚଳର ହଜାର ହଜାର ଜନସାଧାରଣ, ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ବେଶ ପରିଧାନ କରିଥିଲେ। ଅଭ୍ୟାସ ଟେକ୍ନୋ ସ୍କୁଲର ଛାତ୍ରଛାତ୍ରୀମାନେ ଏକ ବିଶାଳକାୟ ଲମ୍ବର ଏକ ଜାତୀୟ ପତାକା ଧରି ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବିଜୟାନନ୍ଦ ଉଚ୍ଚ ବିଦ୍ୟାଳୟଠାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ରଙ୍ଗାରଙ୍ଗ ନୃତ୍ୟ ଏବଂ ଦେଶାତ୍ମକ ବୋଧ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ମନୋଜ ଜେନା ଓ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ପ୍ରଭାକର ମଲ୍ଲିକ ସୁଚାରୁ ରୂପେ ତୁଲାଇଥିଲେ।
ଆଜି ଗୋଟେ ଶୁଭ ଦିନ। ଗୁଣପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଅହିଂସା ରଥ ଆସିଲା, ଗୁଣପୁର ବ୍ଲକ ପ୍ରଥମେ ଆମେ ବୁଲିଲୁ, ପଦମପୁରରେ ବୁଲିଲୁ, ରାମନାଗୁଡ଼ା କାଲି ବୁଲୁଥିଲୁ। ଯେଉଁ ପ୍ରକାର ଜନସମର୍ଥନ ମିଳୁଛି, ଅହିଂସାର ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପଠେଇଛନ୍ତି ଗାଡ଼ି, ସେଥିରେ ଯେଉଁ ବାର୍ତ୍ତା ସେମାନଙ୍କୁ ପଠେଇଛନ୍ତି, ସେଟାକୁ ଘରେ ଘରେ ପରିଚିତ କରିବା ପାଇଁ ଅହିଂସାର ବାର୍ତ୍ତା ଲୋକମାନେ ବୁଝିବା ଦରକାର। ଆମ ହୃଦୟରେ ହିଂସାର ସ୍ଥାନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅହିଂସାର ପୂଜାରୀ। ତେଣୁ ଆମେ ନିଶ୍ଚୟ ଜନସାଧାରଣ ଆମେ ସମସ୍ତେ ଆଦରରେ ଗ୍ରହଣ କଲୁ। ଯେଉଁ ପ୍ରକାର ଭବ୍ୟ ସମ୍ବର୍ଦ୍ଧନା ମାନେ ପାଇଲୁ, ସେଥିରେ ମୁଁ ମନେ କରୁଛି ଲୋକଙ୍କ ମନରେ।
ପଦ୍ମପୁର ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।